ହନୁମାନ ମନ୍ଦିରଟା ନା, କେତେ ସୁନ୍ଦର ଫୁଲ ଗଛ ସବୁ ଅଛି। ଆସିବା କଥା ନୁହଁ, ଯିବା, ଫେରିଯିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ, ବହୁତ ହିଁ ଖୁସିରେ ଥିବେ। ଏବେ ତ ମୋର ସବୁ କାମ ସରିଲାଣି ଆଉ ଠାକୁର ପୂଜା ବି ସରିଲାଣି। ଆଉ ମୋର ଏବେ ପିଇ ଦେଇଥିଲି, ମୋର ଏତିକି ଚା ବଳିଥିଲା। ଏଇଟା ତରକାରୀ, ଏଇଟା ମୋର ଟିଫିନ୍ ପଳେଇ ଆସିଛି, ଖାଇଦେବି। ପୁରୀ, ବରା ଆଉ ଆଳୁଚପ୍। ଆଜି ଦିନଟି ମୋର ଏଇଠୁ ଆରମ୍ଭ ହେଲା। ଦେଖାଯାଉ ଦିନଟି କେମିତି ଯାଉଛି। ଆସ ଖାଇଦେବ। ଏତେ କଣ ଆଣିଥିଲ? ଥୋଇଦେବି ଖାଇକି। ମୋର ଟିଫିନ୍ ସରିବା ପରେ ଏଠି ମୁଁ ରୋଷେଇ କରୁଛି ପୋଟଳ ଆଳୁ ଚିପ୍ସ, ଡାଲି ଆଉ ବାକି ଆଳୁ ବାଇଗଣ ଚୋଖା। ସେତିକି ଆଜି ରୋଷେଇ, କାହିଁକିନା ଆଜି ସଣ୍ଡେ, ଆଜି ତାଙ୍କର ସାଧା। ଆଉ ଦେଖାଯାଉ ଦିନଟି କେମିତି ଯାଉଛି। ଜଣା ନାହିଁ କ'ଣ ହେଉଛି, କେତେବେଳେ କାହା ସହିତ କ'ଣ ଘଟିଯାଉଛି। ଆଉ ଦେଖାଯାଉ। ଠିକ୍ ଅଛି, ମୁଁ ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଏବେ ମୋ ରୋଷେଇ ସରିଗଲା। ଏଇଟା ମୋର ଡାଲି, ଏଇଟା ଆଳୁ ବାଇଗଣ ଚୋଖା, ଏଇଟା ମୋର ପୋଟଳ ଆଳୁ ଚିପ୍ସ। ବାକି ମୁଁ ଏଠି ଆଳୁ ଦୁଇଟା ସିଝେଇକି ରଖିଛି। ଏଠି ସକାଳେ ଯେଉଁ ଟିଫିନ୍ ଆଣିଥିଲି, ଏଠି ବଳି ଯାଇଛି ଅଛି ସେଇଟା। ଏଇଟା କାଲିର ମୋର ପଖାଳ ଯେଉଁଟା ବଳିକି ଅଛି। ରୋଷେଇ ସରିଗଲା। ଆଉ ବାକି ମୋର ଯାହା ଅଛି ପୁରୀ, ଟିଫିନ୍ ବ୍ରସ୍ କରିବା ଇଚ୍ଛା ନାହିଁ, ଖାଇଛି, କିଛି ଖାଇନଥିଲି। ତାପରେ ଘର ସଫା କରିବି। ସାର୍ ତ ତାଙ୍କର ଖାଇ ଦେଇଗଲେ। ମୁଁ ଆକ୍ଚୁଆଲି ମୋବାଇଲ ଦେଖୁ ଦେଖୁ ମୋତେ ଟିକେ ନିଦ ହେଇଯାଇଥିଲା, ମୁଁ ଶୋଇଯାଇଥିଲି, ଖାଇନଥିଲି। ଟାଇମ୍ ଆସିକି 2ଟା ହେଲାଣି। ସାର୍ ତାଙ୍କର ଖାଇକି ପଳେଇଥିଲେ, ସେମିତି ବାସନ ପଡ଼ିଥିଲା, ମୁଁ ଶୋଇପଡ଼ିଥିଲି। ମୋର ଏଇଟା ପଖାଳ ଭାତ, ଆଳୁ ପୋଟଳ ଚିପ୍ସ, ବାଇଗଣ ଆଳୁ ଭର୍ତ୍ତା, ଆଉ ଏଠି ଆମର ଯେଉଁ ବରା ଚପ୍ ଥିଲା ସେରାକ। ଏହା ହେଇକି ମୁଁ ଖାଇଦେବି। ଏବେ ଖାଇକି ଉଠୁ ଉଠୁ ସଡ଼ନ୍ ପୁରା ବର୍ଷା ଜୋରସୋର। ଖାଇକି ଦୌଡ଼ିକି ଆସିକି କପଡ଼ା ତୋଳିଲି। ଖାଇସାରିଲା ପରେ ସଡ଼ନ୍ ପୁରା ଦୌଡ଼ିକି ଆସିଲା ବେଳକୁ କେମିତି କେମିତି ଲାଗିଯାଉଛି। ପୁରା ହଠାତ୍ ବର୍ଷା ହେଇଗଲା, ଜୋରସୋର ବର୍ଷା, ପୁଣି ଛାଡ଼ିଗଲା। ଆମ ଏଠି ତ ଟିକେ ବି ପବନ ହେଲେ, ମାନେ ଗୋଟେ ପତ୍ର ବି ଯଦି ହଲିବ, ତାହେଲେ କରେଣ୍ଟ ପଳେଇବ। କରେଣ୍ଟର ଚାନ୍ସ ଏଠି ବହୁତ କମ୍। ସଡ଼ନ୍ 2 ମିନିଟ୍ ହେଲା ବର୍ଷା ହେଲା, ଛାଡ଼ିଗଲା, ସେଥିରେ ଆମର ଏଠି କରେଣ୍ଟ ପଳେଇଲା। ହାଇ ଫ୍ରେଣ୍ଡସ୍, ମୁଁ ତ ଶୋଇକି ଟିକେ ଉଠି ପଡ଼ିଲି। ଆମ ଘର ଯାକ କପଡ଼ା ଏମିତି ବିଛା ହେଇଛି। ଆକ୍ଚୁଆଲି ବର୍ଷା କହୁଥିଲି ଯେଉଁ ହେଇଗଲା ଜୋରସେ, ଘରେ ଆଣି କପଡ଼ା ପକାଇ ଦେଇଛି। ଆଉ ଟିକେ ଆଖି ଲାଗିଗଲା, ଶୋଇପଡ଼ିଲି। ଏତେ ଲେଟ୍ରେ ପଖାଳ ଖାଇଲି ଆଉ ଶୋଇପଡ଼ିଲି ଟିକେ। ଶୋଇକି ଉଠିଲା ପରେ ଘର ଝାଡ଼ୁ ମାରି ସାରିଲିଣି। ଆଉ ଆପଣମାନେ ତ ଜାଣିଥିବେ ମୋର ପ୍ରିୟ ଚା ଟିକେ କରିଦେଇଛି। ଚା ଆକ୍ଚୁଆଲି ଏଇଥିରେ ବନେଇଛି, କାହିଁକିନା ମୁଁ ଟିକେ ଜଲ୍ଦି ଥଣ୍ଡା ହେଲେ। ହଁ, ଯିବା, ଚାଲ। ଚା ତ ପିଇକି ଆମେ ବାହାରି ଆସିଲୁ। ବର୍ଷା ହେଇଛି, ରାସ୍ତା ପୁରା ଓଦା ଅଛି, ଗାଡ଼ି ମଟର ଏମିତି ଯିବା ଆସିବା କରୁଛି। ଏଠି ମା ଛୁଆ ପୁରା ଛିଡ଼ା ହେଇଯାଇଛନ୍ତି। ମୋ ପଛରେ ପାପୁଲୁ, ପାପୁଲୁ ମାମା ସବୁ ଛିଡ଼ା ହେଇଛନ୍ତି। ମାଛ। ହନୁମାନ ମନ୍ଦିରଟା ନା, କେତେ ସୁନ୍ଦର ଫୁଲ ଗଛ ସବୁ ଅଛି। ଆସିବା କଥା ନୁହଁ, ଯିବା, ଫେରିଯିବା। ଏଇଟା ଗୋଟେ ଆଶ୍ରମ, ଏଠି ପୂଜା ଚାଲିଛି। ଏଇଟା ହେଲା ଆମର ହନୁମାନ ମନ୍ଦିର ଆଉ ସେଇଟା ଆମର ଶିବ ମନ୍ଦିର। କେତେ ସୁନ୍ଦର ଜାଗା ଦେଖ। ଏଇଆଡ଼େ ଆମେ ଟିକେ ବୁଲି ଆସୁଛୁ। ଆଜି ଆମେ ନଦୀ ଦେଖିବା ପାଇଁ ଆସିଛୁ। ହଁ, କଣ ହେଇଛି? ନଉନ ନା ଛତୁଟା ଆଇଁଷ, ଛତୁ ଆଇଁଷ।
ଏବେ ତ ଆମେ ଚଲାବୁଲା କରିକି ପଳେଇ ଆସିଲୁ। କେତେ ସାରା ଝାଳ, ବହୁତ ରାସ୍ତା ଆଜି ପଳେଇଥିଲୁ, ଥକା ଲାଗୁଛି ବି, ବହୁତ ହିଁ ଗରମ ଲାଗୁଛି।
ବହୁତ ହିଁ ଭଲ ଲାଗିଲା। ବହୁତ ରାସ୍ତା ଯେହେତୁ ଯାଇଥିଲୁ, ବହୁତ ହିଁ ଭଲ ଲାଗିଲା। ନଦୀ ଦେଖିଲୁ ଆଉ ନଦୀ ପାଖରେ ତ ଆହୁରି ବହୁତ ବଢ଼ିଆ ଲାଗୁଥିଲା। ବର୍ଷା ଟିକେ ଟିକେ ହେଲା, ପଳେଇ ଆସିଲୁ। ଟିକେ ଟାଇମ୍ ବି ହେଇଗଲାଣି, ଆଜି ଟିକେ ଲେଟ୍ରେ ଗଲୁ। ପୁରା ଥକା ଲାଗୁଛି। ଫ୍ରେଶ୍ ହେଲା ପରେ ମୁଁ ଯେଉଁ ଚା ପିଇକି ଯାଇଥିଲି, ବାକି ଚା ଥିଲା ମୋର, ବଳିଥିଲା। ଆଉ ଆପଣମାନେ ତ ଭଲ ଭାବରେ ଜାଣିଥିବେ କି ମୁଁ ସବୁ ଜିନିଷ ୱେଷ୍ଟ କରେ, ହେଲେ ଚାଟାକୁ ମୁଁ କେବେ ବି ୱେଷ୍ଟ କରେନି। ମୋତେ ଲୋଭ ଲାଗେ ଚାଟା। ଚା ଭକ୍ତ ହେଇଯାଇଛି। ଆଉ ସକାଳୁ ଯେଉଁ ଟିଫିନ୍ ଆଣିଥିଲେ, ସେଇ ଟିଫିନ୍ ଏକା ମୋର ବଳିଯାଇଛି। ସେତେବେଳେ ମୁଁ ଖାଲି ଖାଇଥିଲି, ଇଏ ଖାଇନଥିଲେ। ଆଉ ତେଲ ଜିନିଷ ବି ଖାଇବା ପାଇଁ ଇଚ୍ଛା ହେଉନି, ଗ୍ୟାସ୍ ହେଇଯାଉଛି। ପୁଣି ବି ଆହୁରି ଥୁଆ ହେଇଛି, ଯାହା ଖାଇବି ଖାଇବି, ବାକି ଫୋପାଡ଼ି ଦେବି। ଆଉ ମୋର ତ ଖାଇବା ସବୁ ବଳିଯାଇଛି। ଭାତ ଅଛି, ଡାଲି ଅଛି, ପୋଟଳ ଚିପ୍ସ ଅଛି। ଭାବୁଛି ଆଉ କିଛି କରିବିନି, ଖାଲି ସନ୍ତୁଳା ଟିକେ ବନେଇବି। ଆଉ କିଛି କାମ ନାହିଁ, ସନ୍ତୁଳା ଖାଲି କରିବୁ, ଖାଇଦେବୁ। ଆଜି ଆଉ ରୁଟି କରିବିନି, କାହିଁକିନା ସାର୍ ଟିକେ ସାଧାରେ ରୁଟି ଖାଇବା ପାଇଁ ଭଲ ପାଉନାହାନ୍ତି। ଠିକ୍ ଅଛି, ମୋର ତ ହୋଲ୍ ଡେ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆମ ପାଇଁ ବହୁତ ହିଁ ବଡ଼। ଯଦି ଆପଣମାନେ ଏମିତି ସାହାଯ୍ୟ ନ କରିବେ, ଲାଇକ୍ ନ କରିବେ, ସପୋର୍ଟ ନ କରିବେ, ତାହେଲେ ଭିଡ଼ିଓ କରିକି କିଛି ବି ଲାଭ ନାହିଁ। ଏତେ ସମୟ ଧରିକି ଭିଡ଼ିଓ କରୁଛୁ, ଏତେ ଟାଇମ୍ ୱେଷ୍ଟ କରୁଛୁ, ସେଥିଲାଗି ହିଁ ମନ ଫିକା ପଡ଼ିଯାଉଛି। ମୁଁ ଯେତେବେଳେ ଭିଡ଼ିଓ ବନ୍ଦ କରିଦେଇଥିଲି, ମୋତେ ବହୁତ ଜଣ ପଚାରିଲେ, କାହିଁକି ଭିଡ଼ିଓ କରୁନ, କାହିଁକି ଭିଡ଼ିଓ କରୁନ, ଆଉ ଭିଡ଼ିଓ ଆସୁନି? ସେଥିଲାଗି ବାଧ୍ୟ ହେଇକି ଭିଡ଼ିଓ କଲି। ଯଦି ଆପଣମାନେ ସହଯୋଗ ନ କରିବେ, ପୁଣି ମନ ମଉଳିଯିବ। ଠିକ୍ ଅଛି, ଆପଣମାନଙ୍କୁ ଆଜି ଦିନଟିର ଭଲ ମନ୍ଦ ମୋର ସବୁ ଜାଣିଲେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଦେଖା ହେବି।